ଆଜିର ଏଇ ବିକାଶ ର ଧାରା ଓଡ଼ିଶା ସାରା ପଞ୍ଚାୟତସ୍ତରୀୟ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ SHG ମା, ହେଲ୍ଥ ଡିପାର୍ଟମେଣ୍ଟ, ICDS, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସାର୍ ମ୍ୟାଡ଼ାମମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମର ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ସବୁ ତାଙ୍କର ଚାଲିଛି, ସେ ବିଷୟରେ କେମିତି ସମସ୍ତେ ଅବଗତ ହେବେ, ଠିକ୍ଠାକ୍ ଚାଲିଛି କି ନାହିଁ ସମସ୍ତେ ଯେମିତି ଜାଣିପାରିବେ, ସେଥିପାଇଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ବି ବ୍ୟାନର ସବୁ ଲଗାଯାଇଛି, ପଢ଼ିକି ବି ବୁଝିପାରିବେ। ତ ଆମ ଡିପାର୍ଟମେଣ୍ଟ ହେଉଛି OLM, ଓଡ଼ିଶା ଲାଇଭଲିହୁଡ଼ ମିଶନ। ଆଗରୁ ଯେଉଁ ଥିଲା ଆମର ମିଶନ ଶକ୍ତି, ଏବେ ସେଟା ହେଇଛି ସୁଭଦ୍ରା ଶକ୍ତି। ସୁଭଦ୍ରାରେ ଯେଉଁ 50,000 ଟଙ୍କା ପାଇବା ଆମ ସରକାର ଘୋଷଣା କରିଥିଲେ, ତ ସେଥିରୁ ତ ଆମର ପ୍ରତି କିସ୍ତିରେ 5,000 ଲେଖା ଚାରିଟା କିସ୍ତି ସମସ୍ତେ ପାଇସାରିଛନ୍ତି। ଯେଉଁମାନେ ବି ପାଇନାହାନ୍ତି, ତାର ଠିକ୍ ଗାଇଡ଼ଲାଇନ୍, ତାର ଠିକ୍ କ୍ରାଇଟେରିଆ ପୂରଣ କଲେ ସେମାନେ ମଧ୍ୟ ଏକାଥରେ ପାଉଛନ୍ତି, ଦୁଇଟା ବା ତିନିଟା କି ଚାରିଟା କିସ୍ତି ପାଇପାରୁଛନ୍ତି। ତାପରେ ଆମର ସରକାର ଯେଉଁ SHG ମାନଙ୍କ ପାଇଁ ସୁବିଧା କରିଛନ୍ତି, ସୁଧ ଛାଡ଼, ଠିକ୍ ସମୟରେ ଯଦି ଆମେ ଲୋନ୍ ନେଇକିରି ମାସର ପ୍ରଥମ ସପ୍ତାହରେ 10 ତାରିଖ ଭିତରେ ଆମେ ଯଦି ସୁଧ ଆମ ଲୋନ୍ କିସ୍ତି ସୁଝୁଛୁ, ସୁଧ ଫେରସ୍ତ ହେଉଛି। ତାପରେ ସରକାରଙ୍କ ଦ୍ୱାରା ଆମର MDM, ଛତୁଆ, ମାଛ ଚାଷ, ଛତୁ ଚାଷ, ବିଭିନ୍ନ କାର୍ଯ୍ୟକ୍ରମରେ ସବସିଡ଼ି ଆସୁଛି। ତ ଯେଉଁ SHG ଠିକ୍ ଭାବେ କାର୍ଯ୍ୟ କରୁଛି, ଠିକ୍ ଗାଇଡ଼ଲାଇନରେ ଚାଲୁଛି, ତାକୁ ଏଇ ବେନିଫିଟ୍ ମିଳୁଛି। କେମିତି ସମସ୍ତେ ଏ ବିଷୟରେ ଜାଣିବେ, ସମସ୍ତେ ବେନିଫିଟ୍ ପାଇବେ, ସେଇଟା ହେଉଛି ଆମର ଜାଣିବା କଥା। ତ ଆମେ ସବୁବେଳେ ଜାଣିବା ଆଗ୍ରହ କରିବା। ଏବେ ଆମ ବ୍ଲକରେ ଯେଉଁ ନୋଡାଲ ପ୍ରେରଣା କେନ୍ଦ୍ର ହେଲା, ସେଟା ଆମର ଏବେ ଯେଉଁ ଯେତେ ପ୍ରକାର ଡିପାର୍ଟମେଣ୍ଟ, ଆମ ଲାଇନ୍ ଡିପାର୍ଟମେଣ୍ଟର ପ୍ରୋବ୍ଲେମ୍, ଯିଏ ଯେଉଁ ସୁବିଧା ପାଇନି, ଯେମିତି ଚାଉଳ ଭତ୍ତା, ଇନ୍ଦିରା ଆବାସ କାର୍ଡ଼, ତାପରେ ଆଧାର କାର୍ଡ଼, ବାଲ୍ୟ ବିବାହ କି ଅଳ୍ପ ବୟସରେ ଝିଅ ବାହା ହେଇଗଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଯେଉଁଠି ଯାହା ଅସୁବିଧା ଶୁଣିବେ, ଆମର CRP ଦିଦିମାନଙ୍କୁ ଜଣାଇବେ, ୱାର୍ଡ଼ ମେମ୍ବରମାନଙ୍କୁ ଜଣାଇବେ। ତାପରେ ଆମର ନୋଡାଲ ପ୍ରେରଣା ଦିଦି ହେଉଛନ୍ତି।